ବିଶ୍ଵ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ ଓ ସ୍ୱଚ୍ଛତା ଅଭିଯାନ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ କୁଡୁମୁଲୁଗୁମା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜଗନ୍ନାଥ ମନ୍ଦିର ପରିସରରେ କୁଡୁମୁଲୁଗୁମା ବନ ବିଭାଗ ଓ ସମ୍ବାଦ ସାହିତ୍ୟ ଘରର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ ଓ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବନ ବିଭାଗ ତରଫରୁ ବନପାଳ ଦେବାଶିଷ ପ୍ରଧାନ, ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହେଶ ପତି, ବିପିଏମ୍ ପ୍ରଦୀପ୍ତ କୁମାର ଗୌଡ଼, ସମାଜସେବୀ ବାଳକୃଷ୍ଣ ପ୍ରଧାନ, ଭଗବାନ ସାହୁ, ଋଷିକେଶ ସେଠୀ, ଜ୍ୟୋତିରଞ୍ଜନ ବେହେରା, ବନରକ୍ଷୀ ସ୍ନିଗ୍ଧା ପ୍ରିୟଦର୍ଶିନୀ ନାୟକ, ଜିଜ୍ଞାବାଣୀ ସ୍ୱାଇଁ, ତାପସ ବାଲା, କରୁଣାକର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ପରିସରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କୃଷ୍ଣଚୂଡ଼ା, ବଉଳ, ପଣସ ଓ ଅଁଳା ଚାରା ରୋପଣ କରାଯାଇଥିଲା। ଏହାପରେ ସମସ୍ତଙ୍କ ସହଭାଗିତା ଭିତ୍ତିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟକୁ ସଫେଇ କରାଯାଇଥିଲା। ବିଶ୍ୱ ପରିବେଶ ଦିବସରେ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ ହେଉଛି ପ୍ରମୁଖ ଆହ୍ୱାନ ଓ ଏହାକୁ କେବଳ ସବୁଜ ବଳୟ ସୃଷ୍ଟି, ପରିବେଶ ସ୍ୱଚ୍ଛତା ଦ୍ୱାରା ହିଁ ମୁକାବିଲା କରାଯାଇପାରିବ ଓ ଏଥିପାଇଁ ସମସ୍ତେ ଅନ୍ତତଃପକ୍ଷେ ଗୋଟିଏ ଗୋଟିଏ ଚାରା ରୋପଣ ଓ ଏହା ବଡ଼ ହେବା ପର୍ଯ୍ୟନ୍ତ ସଯତ୍ନ ନେବାକୁ ପଡ଼ିବ ବୋଲି ବନପାଳ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।